କେନ୍ଦୁଝର ଜିଲ୍ଲା ବଡ଼ବିଲଠାରେ ସିଆଇଟିୟୁ ଦଳ ପକ୍ଷରୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ କେନ୍ଦୁଝର ଜିଲ୍ଲାର ସିଆଇଟିୟୁ ଦଳର ସାଧାରଣ ସମ୍ପାଦକ ଇନ୍ଦ୍ରମଣି ବେହେରାଙ୍କ ନେତୃତ୍ୱରେ ବିଭିନ୍ନ ଦାବି ନେଇ ଏକ ରାଲୀ ବଡ଼ବିଲ କାର୍ଯ୍ୟାଳୟରୁ ବାହାରି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ମାନ ଦେଇ ବଡ଼ବିଲ ସହର ପରିକ୍ରମା କରିଥିଲା। ତେବେ ଏହି ରାଲୀ ସିଆଇଟିୟୁ ଦଳ ପକ୍ଷରୁ ଦେଶବ୍ୟାପୀ କରାଯାଉଥିବା ସୂଚନା ମିଳିଛି।
କେନ୍ଦୁଝର ମାଇନିଂ ୱାର୍କର୍ସ ୟୁନିୟନର ସାଧାରଣ ସମ୍ପାଦକ ଏବଂ ଷ୍ଟିଲ୍ ୱାର୍କର୍ସ ଫେଡେରେସନର ଅଲ୍ ଇଣ୍ଡିଆ ସେକ୍ରେଟାରୀ।
ଆଜି ଯେଉଁ ଆପଣ ଏକ ରାଲି ବାହାର କରିଛନ୍ତି, ତାର ଉଦ୍ଦେଶ୍ୟ କ'ଣ ରହିଛି?
ଆଜି ହେଉଛି ସାରା ଭାରତବର୍ଷ ବ୍ୟାପୀ ଇଏ ଏକ ପ୍ରତିବାଦ ଦିବସ। ଏ ପ୍ରତିବାଦ ଦିବସଟି ଏଇଥିପାଇଁ ହେଇଛି ଯେ ଏଇ ଦିନରେ ଗତ ବର୍ଷ 26 ନଭେମ୍ବର 2020 ଦିନ ଶ୍ରମିକ ଏବଂ କୃଷକ ଉଭୟ ମିଶିକି ସାରା ଦେଶବ୍ୟାପୀ ଧର୍ମଘଟ କରିଥିଲେ। ସେ ଧର୍ମଘଟର ଇସ୍ୟୁ ଥିଲା, ପ୍ରଥମ ଥିଲା ଯେ ତୁମେ କଳା କୃଷି ଆଇନ ତିନୋଟି ଯାହା ଆଣିଛ ତାକୁ ପ୍ରତ୍ୟାହାର କର, ଚାରିଟା ଶ୍ରମ କୋଡ଼ ତିଆରି କରିଛ ଶ୍ରମିକମାନଙ୍କ, ତାକୁ ପ୍ରତ୍ୟାହାର କର, ବିଦ୍ୟୁତ ବିଲ୍ ପ୍ରତ୍ୟାହାର କର ଏବଂ କରୋନା ପିରିୟଡ଼ରେ ଲୋକଙ୍କର ଯେଉଁ ଚାକିରି ଯାଇଛି ତାକୁ ମଧ୍ୟ ସେତିକି ମୁଆବଜା ଦିଅ। ଇଏ ମୁଖ୍ୟତଃ 10ଟା 12ଟା ଦାବି ଥିଲା। ତା ସହିତ ଶ୍ରମିକ କୃଷକମାନଙ୍କର ଆଇନଗତ ଏଇ ଯେଉଁ ସମସ୍ୟା, ତାରି ଉପରେ ସେ ଗତ ବର୍ଷ ଧର୍ମଘଟ ହେଇଥିଲା। ତାର ଆଜି ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଯଦିଓ କେନ୍ଦ୍ରର ସରକାର ଆଜି ବିକଳ୍ପ ରାସ୍ତା ନ ପାଇକି ସେ କୃଷି ଆଇନକୁ ରିପିଲ୍ କରିବାକୁ ଡିକ୍ଲେୟାର କରିଛନ୍ତି, କିନ୍ତୁ ଆଜି ଆମେ କହୁଛୁ ଏଇ ଗୋଟିଏ ବର୍ଷ ଆନ୍ଦୋଳନ ଭିତରେ 700 ପାଖାପାଖି କୃଷକ ମରିଛନ୍ତି, ତାଙ୍କର କ'ଣ ହେବ? ତାଙ୍କ ପାଇଁ ପାର୍ଲାମେଣ୍ଟ ବା ପ୍ରଧାନମନ୍ତ୍ରୀ ବା କୃଷିମନ୍ତ୍ରୀ କେହି ଟିକେ ସମ୍ବେଦନା ମଧ୍ୟ ଜଣାଇଲେ ନାହିଁ। ସେ ପରିବାରଟାର କ'ଣ ହେବ? ଏବଂ MSP ବା ଯେଉଁ କୃଷିଜାତ ଦ୍ରବ୍ୟର ଯେଉଁ ମିନିମମ୍ ଗ୍ୟାରେଣ୍ଟି, ଯେଉଁ ସପୋର୍ଟେଡ଼ ପ୍ରାଇସ୍ ପାଇଁ, ତା ମଧ୍ୟ ସରକାର ଡିକ୍ଲାରେସନ୍ କରିନାହାନ୍ତି। କୃଷକ ଆଜି ଚାହୁଁଛି, ଆମେ ମଧ୍ୟ କହୁଛୁ ତାକୁ ମଧ୍ୟ ଆଇନଗତ ଗ୍ୟାରେଣ୍ଟି ଦିଆଯିବା ଦରକାର। ଏବଂ ଯେଉଁ ବିଦ୍ୟୁତ ବିଲ୍ ଆଣିଛନ୍ତି, ଇଏ ସାରା ଦେଶର ଗରିବ ମଧ୍ୟବିତ୍ତ ଲୋକଙ୍କ ପାଇଁ ହେଉଛି ଏକ ବିପଦ। ତେଣୁ ଆମେ ଚାହୁଁଛୁ ଯେ ବିଦ୍ୟୁତ ବିଲ୍ ଇଏ ପ୍ରତ୍ୟାହାର ହେବା ଦରକାର। ଅନ୍ୟଥା ଆପଣମାନେ ଦେଖୁଥିବେ ଯେ ବର୍ତ୍ତମାନ 1ରୁ 30 ୟୁନିଟ୍ ହେଲେ 3 ଟଙ୍କା, ଆଗରୁ ଥିଲା କେତେ ନା 1ରୁ 50 ଥିଲେ ହେଉଥିଲା ଟଙ୍କାଏ ବା 1.5 ଟଙ୍କା ବା 2 ଟଙ୍କା ବା 2.5 ଟଙ୍କା। ବର୍ତ୍ତମାନ ନବୀନ ବାବୁଙ୍କ ସରକାର ସେଇ ସୁଯୋଗଟା ନେଇଛନ୍ତି, ବିଦ୍ୟୁତ ବିଲ୍ ବଢ଼େଇ ଚାଲିଛନ୍ତି। ତେଣୁ ଆମେ ଚାହୁଁଛୁ ଏହାର ପରିବର୍ତ୍ତନ ହେବା ଦରକାର। ଏଇଥିପାଇଁ ଆଜିର ଯେଉଁ ପ୍ରତିବାଦ ଦିବସ କରାହେଉଛି ଯେ ଶ୍ରମିକମାନେ ନିଷ୍ପତ୍ତି କରିଛନ୍ତି, ଯଦି କେନ୍ଦ୍ର ସରକାର ଆକୁ ଯଦି ଗ୍ରହଣ ନ କରନ୍ତି ବା ସମାଧାନ ରାସ୍ତା ଯଦି ନ ବାହାର କରନ୍ତି, ତାହେଲେ ଆଗାମୀ ଯେଉଁ ଆସୁଛି ବଜେଟ୍ ଅଧିବେଶନ ଫେବୃଆରୀ ମାସରେ 2 ଦିନ ଲଗାତାର ଧର୍ମଘଟ ଭିତରକୁ ଶ୍ରମିକମାନେ ଯିବେ।
ଏବଂ ସୂଚନା ଦେଇଛନ୍ତି ଦଳର ସାଧାରଣ ସମ୍ପାଦକ ଇନ୍ଦ୍ରମଣି ବେହେରା।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲାର ଖଣି ଅଞ୍ଚଳ ବଡ଼ବିଲ ସହରରେ, ଯେଉଁଠିକି ଦେଖାଯାଇଛି ଆଜି ଯେଉଁ ସିଆଇଟିୟୁ ପକ୍ଷରୁ ଦେଶବ୍ୟାପୀ ଧର୍ମଘଟ ଏବଂ ରାଲି କରାଯାଇଛି। ସେହି ପରିପ୍ରେକ୍ଷୀରେ ବଡ଼ବିଲ ଶାଖା ସିଆଇଟିୟୁ ପକ୍ଷରୁ ତାଙ୍କ ଅଫିସ କାର୍ଯ୍ୟାଳୟରୁ ଏକ ରାଲି ବାହାରି ଆସି ବଡ଼ବିଲ ବାଟା ଛକଠାରେ ପହଞ୍ଚିଛି ଏବଂ ସେମାନଙ୍କର ଯେଉଁ ଆଜି ଯେଉଁ ଧର୍ମଘଟ ରହିଛି, କ'ଣ ପାଇଁ ରହିଛି ଏବଂ କେଉଁ ଉଦ୍ଦେଶ୍ୟରେ ରହିଛି, ତାଙ୍କଠାରୁ ପଚାରି ବୁଝିବା। ଆମ ଗଣରେ ଅଛନ୍ତି ସିଆଇଟିୟୁର ସାଙ୍ଗଠନିକ ସଦସ୍ୟ, ତାଙ୍କଠାରୁ ପଚାରି ବୁଝିବା ସେ କ'ଣ କହୁଛନ୍ତି ଏ ବିଷୟରେ। ଟିକେ ଆପଣ ପରିଚୟଟା କହିବେ ଆଜ୍ଞା।
ମୁଁ ଇନ୍ଦ୍ରମଣି ବେହେରା।
ଆଜି ଯେଉଁ ଆପଣଙ୍କର ଯେଉଁ ଧର୍ମଘଟ ରହିଛି, ଏଇଟା କେଉଁ ଉଦ୍ଦେଶ୍ୟ ରହିଛି ଏବଂ କ'ଣ ପାଇଁ ରହିଛି, ସେ ବିଷୟରେ କହିବେ।
ଦେଖନ୍ତୁ, ଗତ ବର୍ଷ 2020 ମସିହାର ଅକ୍ଟୋବର ମାସରେ ଶ୍ରମିକମାନଙ୍କ ତରଫରୁ ଏକ ଧର୍ମଘଟ ହେଇଥିଲା ଦେଶବ୍ୟାପୀ ଏବଂ ନଭେମ୍ବର 26 ତାରିଖରେ ହିଁ କୃଷକମାନଙ୍କ ତରଫରୁ ଅନ୍ୟ ଏକ ଦେଶବ୍ୟାପୀ ଧର୍ମଘଟ ହେଇଥିଲା। ଏ ଧର୍ମଘଟ ଦୁଇଟି ଯାକର ଉଦ୍ଦେଶ୍ୟ ଏକା ଥିଲା। ଆଜି ତାର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ତାକୁ ସଂହତିମୂଳକ କାର୍ଯ୍ୟକ୍ରମ କରୁଛୁ ଏଇଥିପାଇଁ ଯେ 26 ନଭେମ୍ବର 2020ରେ କୃଷକମାନଙ୍କର ଯେଉଁ ତିନୋଟି କଳା ଆଇନକୁ ପ୍ରତ୍ୟାହାର କରିବା ଦାବିରେ ଯେଉଁ ଧର୍ମଘଟ ହେଇଥିଲା, ତା ସହିତ ଶ୍ରମିକମାନେ ମଧ୍ୟ ତାଙ୍କର ଯେଉଁ ଚାରି ଗୋଟି କଳା ଶ୍ରମିକ ଆଇନ ଆଣିଥିଲା ମୋଦି ସରକାର, ତା ବିରୁଦ୍ଧରେ ମଧ୍ୟ ସେମାନେ ସମର୍ଥନ କରିଥିଲେ କୃଷକମାନଙ୍କୁ ଏବଂ ନିଜ ଦାବିକୁ ମିଶେଇକି ସେ ମଧ୍ୟ ଧର୍ମଘଟ କରିଥିଲେ। ଆଜି ଗୋଟେ ବର୍ଷ ଲଗାତାର ଧର୍ମଘଟ, ଧାରଣା ଏବଂ ଆନ୍ଦୋଳନ ଫଳରେ କୃଷକମାନେ ତାଙ୍କର ଲାଭ ଆଜି ପାଇଛନ୍ତି। ଏଇ କଥା ସାରା ଦେଶବାସୀକୁ ଆମେ ସୂଚେଇ ଦେବା ସହିତ ଯେ ପୁଣି ଥରେ ଶ୍ରମିକମାନେ ଯେଉଁଭଳି ଭାବରେ 15 ଦିନ ପୂର୍ବରୁ ଆମେ ଆନ୍ଦୋଳନ ଆରମ୍ଭ କରିଥିଲେ 3 ତାରିଖରେ, ସେଇ ଆନ୍ଦୋଳନକୁ ପୁଣି ଥରେ ପୁନର୍ଜୀବିତ କରିବା ଏବଂ ଏହା ସହିତ ଆଗାମୀ ବଜେଟ୍ ସେସନରେ ଦେଶବ୍ୟାପୀ 2 ଦିନିଆ ଧର୍ମଘଟ ହେବାକୁ ଯାଉଛି। ଯଦି ମୋଦି ସରକାର ଶ୍ରମିକ ଏବଂ କୃଷକମାନଙ୍କ ତାଙ୍କର ଦାବି ଦେବା ଉପରେ ଯଦି ସମ୍ମାନମୂଳକ କୌଣସି ପ୍ରକାର ପଦକ୍ଷେପ ନ ନିଅନ୍ତି, ସମାଧାନ ନ କରନ୍ତି, ତାହେଲେ ଧର୍ମଘଟ ଭିତରକୁ ଯିବୁ। ସେଇଥିକୁ ସଫଳ କରିବା ପାଇଁ ଆଜି ହେଉଛି ସାରା ଭାରତ ବର୍ଷ ବ୍ୟାପୀ ଏ ପ୍ରତିବାଦର ସଭା। ଏ ପ୍ରତିବାଦଟାକୁ ଆମେ ବଡ଼ବିଲ ଅଞ୍ଚଳରେ ଖଣି ଖାଦାନ ଶ୍ରମିକମାନଙ୍କୁ ନେଇକି ଆମେ ଏହାକୁ କରୁଛୁ।
ଧନ୍ୟବାଦ ସାର୍। ଯେମିତିକି କହୁଥିଲେ ସଂଗଠନର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଇନ୍ଦ୍ରମଣି ବେହେରା ମହୋଦୟ କି ଯେଉଁ କଳା କୃଷି ଆଇନ ଏବଂ ଶ୍ରମିକ ଆଇନ ବିରୋଧରେ ଏ ଯେଉଁ ପ୍ରତିବାଦ ସଭା, କୃଷି ଆଇନ ପ୍ରତ୍ୟାହାର ହୋଇଥିଲେ ସୁଦ୍ଧା ଶ୍ରମିକମାନଙ୍କର ଶ୍ରମିକ ଯେଉଁ ତାଙ୍କ ଶ୍ରମିକ ମାରଣ ନୀତି ପ୍ରତ୍ୟାହାର ହୋଇନାହିଁ, ତାକୁ ନେଇ ଏହି ପ୍ରତିବାଦ ସଭା କରାଯାଇଛି।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।